ହାଏ ସାଙ୍ଗମାନେ, ମୁଁ ଏବେ ଫ୍ଲାୱାର ଶୋ ପାଖରେ ପହଞ୍ଚିଯାଇଛି। ତ ଏବେ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଚାଲିଛି।
ଭିତରକୁ ଯାଇ ଦେଖିଲା ପରେ ଆଖି ମୋର ଲାଖି ରହିଗଲା। ଏମିତି ସୁନ୍ଦର ଗାର୍ଡେନ ଆଗରୁ କେବେ ମୁଁ ଦେଖିନଥିଲି। ତାପରେ ଯାଇ ଦେଖ ପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ଛବି, ତାହା ପୁଣି ହେଉଛି ଫୁଲ। ଲୋକମାନଙ୍କର ଗହଳି କହିଲେ ନ ସରେ। ଦେଖନ୍ତୁ କେମିତି ସମସ୍ତେ ଫଟୋ ଉଠାଉଛନ୍ତି। ସମସ୍ତେ ଫଟୋ ଉଠାରେ ବ୍ୟସ୍ତ। ଆମେ ବି ଯାଇକି ଟିକେ ଫଟୋ। ଆଗରେ ଯାଇ ଦେଖିଲୁ ଭଗବାନ ବୁଦ୍ଧଙ୍କର ଧ୍ୟାନମଗ୍ନ ଦୃଶ୍ୟ। ତାପରେ ଦେଖିଲୁ ଆମେ କଣ୍ଟା ଜାତୀୟ ଉଦ୍ଭିଦ। ଏହି ସବୁ ଉଦ୍ଭିଦ ମରୁଭୂମିରେ ଦେଖାଯାଏ। ତା ପାଖରେ ଥିଲା ବିଭିନ୍ନ ପ୍ରକାର ଗେଣ୍ଡୁ ଫୁଲ ଦେଖିପାରୁଛନ୍ତି। ଏଠି ଖେଳୁଥିଲେ କୁନି କୁନି ଛୋଟ ପିଲା। ତାଙ୍କୁ ଦେଖି ଆମ ଛୋଟବେଳର କଥା ମନେ ପଡ଼ିବ। ଏବେ ମୁଁ ପହଞ୍ଚିଗଲି ୱାଟର ଶୋ ପାଖରେ। ଏହି ୱାଟର ଶୋକୁ ରାତିରେ ଦେଖିବ, ବହୁତ ଭଲ ଲାଗିବ। ଘରକୁ ସୁନ୍ଦର କରିବା ପାଇଁ ଏଠି ସୁନ୍ଦର ସୁନ୍ଦର ଗଛ ମାତ୍ର 50 ଟଙ୍କାରେ ବିକ୍ରି କରାଯାଉଛି। ମୁଁ ଦେଖିବାକୁ ପାଇଲି ଛୋଟିଆ ଛୋଟିଆ ଗଛରେ କମଳା ହେଇଛି। ଇଚ୍ଛା ତ ହଉଥିଲା ଗୋଟେ ଛିଡ଼େଇକି ଖାଇବା। ବାଲକୁନିରେ ଓହଳିବା ପାଇଁ ଆମକୁ ଫ୍ଲାୱାର ହ୍ୟାଙ୍ଗର ମିଳିଗଲା। ତ ଫ୍ଲାୱାର ହ୍ୟାଙ୍ଗର ଦେଖନ୍ତୁ କେତେ ସୁନ୍ଦର। ଏଠି ସେଲ୍ଫି ପଏଣ୍ଟ ହେଇଛି, ଆପଣ ଆସି ସେଲ୍ଫି ବି ଉଠେଇ ପାରିବେ। ବୁଲି ସାରିଲା ପରେ ଆମେ ଘରକୁ ବାହାରି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।